କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବଡ଼ ଘୋଷଣା। ଓଡ଼ିଶାର ଛାତ୍ରଛାତ୍ରୀ ପାଠ୍ୟକ୍ରମରେ ପଢ଼ିବେ ଜଙ୍ଗଲର କାହାଣୀ। ଜାତୀୟ ଶିକ୍ଷାନୀତି ଆଧାରରେ ଓଡ଼ିଶାର ଛାତ୍ରଛାତ୍ରୀ ପଢ଼ୁଥିବା ପାଠ୍ୟକ୍ରମରେ ବଣ ଜଙ୍ଗଲର କାହାଣୀକୁ କରାଯିବ ସାମିଲ। ଯେଉଁ ଜଙ୍ଗଲରୁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ଯେଉଁଠି ଆଦିବାସୀ ଲୋକଙ୍କ ଇତିହାସ ଯୋଡ଼ି ହୋଇଛି, ଆଜିର ଦୁନିଆରେ ଯେଉଁଠି ପରିବେଶ ସୁରକ୍ଷା ଓ ଜଙ୍ଗଲ ସୁରକ୍ଷା ସାଧାରଣ ଜୀବନରେ ଏକ ଚ୍ୟାଲେଞ୍ଜ ସୃଷ୍ଟି କରୁଛି, ଏସବୁ ପ୍ରସଙ୍ଗକୁ ଖୁବ୍ ଶୀଘ୍ର ଜାତୀୟ ଶିକ୍ଷାନୀତିରେ ସାମିଲ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଉଭୟଙ୍କର ଜଙ୍ଗଲ ଉପରେ ବେଶ ଅଭିଜ୍ଞତା ରହିଛି। ଆଗକୁ ମନ୍ତ୍ରୀମାନଙ୍କ ସହ ଆଲୋଚନା କରାଯାଇ ଜଙ୍ଗଲ ସମ୍ପର୍କିତ ଅନେକ ଇତିହାସ ସହ ଜଙ୍ଗଲ ସୁରକ୍ଷା ସମ୍ପର୍କିତ ଅନେକ ପ୍ରସଙ୍ଗକୁ ନେଇ ଖୁବ୍ ଶୀଘ୍ର ଓଡ଼ିଶାରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପାଠ୍ୟକ୍ରମରେ ଏହାକୁ ସାମିଲ କରାଯିବ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସନ୍ତୋଷ ଜେନା ରହିଛନ୍ତି। ସନ୍ତୋଷ, ଜଙ୍ଗଲର କଥା ଜାଣିବେ, ଜଙ୍ଗଲ ସମ୍ପର୍କରେ ଜାଣିବେ ଏବଂ ଜାତୀୟ ଶିକ୍ଷାନୀତିରେ ଏହାକୁ ଖୁବ୍ ଶୀଘ୍ର ସାମିଲ କରାଯିବ, କେନ୍ଦ୍ରମନ୍ତ୍ରୀ ଏକଥା କହିଛନ୍ତି।
ଦେଖନ୍ତୁ, ବଡ଼ କଥା ହେଉଛି ଯେତେବେଳେ ଆଜି ଜଙ୍ଗଲ ବିଷୟରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏ ପ୍ରସଙ୍ଗରେ PCCF, RCCF ଏବଂ ବିଭିନ୍ନ DFO ତଥା ଫରେଷ୍ଟ ରେଞ୍ଜରଙ୍କ ସହିତ ଏକ ବୈଠକରେ ଆଲୋଚନା କରୁଥିଲେ ଏବଂ କିଭଳି ଭାବରେ କେବଳ ଜାତୀୟ ନୁହେଁ ଆନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ଜଙ୍ଗଲ ପରିବେଶ ଏବଂ ବନ୍ୟଜନ୍ତୁଙ୍କ କ୍ଷେତ୍ରରେ କିଭଳି ଭାବରେ ଓଡ଼ିଶା ଭଲ ରେକର୍ଡ କରୁଛି ଏବଂ ବିଭିନ୍ନ ରାଙ୍କିଙ୍ଗରେ ଭଲ ର୍ୟାଙ୍କରେ ରହୁଛି, ଏ ସମ୍ପର୍କରେ ଆଲୋଚନା ହେଇଥିଲା। ଏବଂ ବିଶେଷ କରି ଜଙ୍ଗଲକୁ ନେଇକି ତାଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି ଏବଂ ଜଙ୍ଗଲକୁ ନେଇକି ଯେଉଁ ଆଦିବାସୀ ମନ୍ତ୍ରୀମାନଙ୍କର ରାଜ୍ୟରେ ଅଭିଜ୍ଞତା ରହିଛି ଏବଂ ଜଙ୍ଗଲ ସୁରକ୍ଷା, ଜଙ୍ଗଲରେ ନିଆଁ କଥା କୁହନ୍ତୁ, ଜଙ୍ଗଲ ସୃଷ୍ଟି କରିବା କଥା କୁହନ୍ତୁ, ଏବେ ଏବେ ପ୍ରଧାନମନ୍ତ୍ରୀ ମାଆଙ୍କ ନାଁରେ ଗୋଟିଏ ଗଛ ଲଗାଇବା ପାଇଁ ମଧ୍ୟ ଦେଶବ୍ୟାପୀ ଏକ ସଂଗ୍ରାମ ମଧ୍ୟ ଚାଲିଲା, ଯେଉଁଥିରେ ଅନେକ ଲୋକ ମାଆଙ୍କ ନାଁରେ ଗୋଟିଏ ଗୋଟିଏ ଗଛ ମଧ୍ୟ ଲଗାଇଲେ। ତ ସବୁ କଥାକୁ କେନ୍ଦ୍ର କରି ଏକଥା କେନ୍ଦ୍ରମନ୍ତ୍ରୀ ଉପସ୍ଥାପନ କଲେ ତାଙ୍କ ଦାବିରେ ଯେ ଅତି କମରେ ଜାତୀୟ ଶିକ୍ଷାନୀତିରେ ଏ ପ୍ରସଙ୍ଗ ଉପରେ ପିଲାମାନେ ପାଠ ପଢ଼ନ୍ତୁ ବା ଛାତ୍ରଛାତ୍ରୀମାନେ ପାଠ ପଢ଼ନ୍ତୁ। ପାଖାପାଖି 7000ରୁ 8000 ଗାଁ ଜଙ୍ଗଲ ଭିତରେ ରହିଛି, ଯେଉଁମାନଙ୍କର ବେଶ ଅଭିଜ୍ଞତା ରହିଛି ଏବଂ ବିଶେଷ କରି ଜଙ୍ଗଲ ପ୍ରତି ସମସ୍ତେ କିଭଳି ଭାବରେ ସଚେତନ ହେବେ, ଆଗାମୀ ଦିନରେ ଜଙ୍ଗଲ ପ୍ରତି ସମସ୍ତଙ୍କର କିଭଳି ଭାବରେ ମାୟା ମମତା ଲାଗି ରହିବ ଏବଂ ମଣିଷକୁ ସମାଜରେ ଯେଉଁଭଳି ଭାବରେ ରହିବାର ଆବଶ୍ୟକତା ଅଛି, ପଶୁମାନଙ୍କୁ ମଧ୍ୟ ରହିବାର ସେଇଭଳି ଭାବରେ ଆବଶ୍ୟକତା ଅଛି। ହାତୀଙ୍କ ସୁରକ୍ଷା କଥା କୁହନ୍ତୁ ଏବଂ ବାଘମାନଙ୍କର ସୁରକ୍ଷା କଥା କୁହନ୍ତୁ, ସମସ୍ତ ପ୍ରସଙ୍ଗକୁ ଆଲୋଚନା କରିବା ବେଳେ ତାଙ୍କ ସାଂସଦୀୟ କ୍ଷେତ୍ରରେ ଅର୍ଥାତ୍ ସମ୍ବଲପୁର ସଂସଦୀୟ କ୍ଷେତ୍ରରେ ଯେହେତୁ 4ଟି ଅଭୟାରଣ୍ୟ ଆସୁଛି, ଆଗାମୀ ଦିନରେ ଏ ଅଭୟାରଣ୍ୟକୁ କିଭଳି ଭାବରେ ବଢ଼େଇ ଦିଆଯାଇପାରିବ ଏବଂ ପ୍ରତ୍ୟେକ ମଣିଷ ଚାହିଁଲେ ହିଁ ଜଙ୍ଗଲ କିଭଳି ଭାବରେ ବ୍ୟାପକ ମାତ୍ରାରେ ସୃଷ୍ଟି କରାଯିବ ଏବଂ ଆଧୁନିକ ସଭ୍ୟତା ଭିତରେ ଶିଳ୍ପ ଆସିବ, ଫ୍ୟାକ୍ଟ୍ରି ହେବ, ଇଣ୍ଡଷ୍ଟ୍ରି ହେବ, କିନ୍ତୁ ଜଙ୍ଗଲର ବି ସମାନ ଢଙ୍ଗରେ ସୁରକ୍ଷା ହେବ। ଏ ସମସ୍ତ ପ୍ରସଙ୍ଗକୁ କେନ୍ଦ୍ର କରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଶେଷ ଭାବରେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏବଂ ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ସହିତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବା ଦ୍ୱାରା ଜଙ୍ଗଲ ବିଭାଗର ଅର୍ଥାତ୍ ଫରେଷ୍ଟ ଡିପାର୍ଟମେଣ୍ଟର ଅନେକ ବ୍ୟାପକ ପରିବର୍ତ୍ତନ ଆଣିବା ସହିତ କିଭଳି ଭାବରେ ଆଧୁନିକକରଣ କରାଯିବ, ଟେକ୍ନୋଲୋଜି ଯୋଡ଼ାଯିବ ଏବଂ ପ୍ରତ୍ୟେକ ଲୋକକୁ ପରିବେଶ ସମ୍ପର୍କରେ, ଜଙ୍ଗଲ ସମ୍ପର୍କରେ ସୁରକ୍ଷାର ଦାୟିତ୍ୱ ଦିଆଯିବ ଏବଂ ଏମାନେ ପିଲାବେଳୁ ପାଠ ପଢ଼ି କିଭଳି ଭାବରେ ସଚେତନ ହେବେ ଏବଂ ଆଗାମୀ ଦିନରେ ଯଦି ଏଭଳି କିଛି ଘଟଣାରେ ବ୍ୟତିକ୍ରମ ସୃଷ୍ଟି ହେଉଛି ବା ତ୍ରୁଟି ସୃଷ୍ଟି ହେଉଛି, ସାଧାରଣ ଲୋକଟେ କିଭଳି ଏହାର ପ୍ରତିବାଦ କରିପାରିବ ଏବଂ ଏ ପ୍ରତିବାଦ ପାଠପଢ଼ା ବହିରୁ ହିଁ ଶିଖାଯିବ ଏବଂ ଜାତୀୟ ଶିକ୍ଷାନୀତିରେ କିଭଳି ଭାବରେ ଦୈନନ୍ଦିନ ଜୀବନଚର୍ଚ୍ଚା ବିଷୟରେ, ଦୈନନ୍ଦିନ ଜୀବନ ଜୀବିକା ବିଷୟରେ ଲୋକମାନେ ଅବଗତ ହେବେ ଏବଂ ଏସବୁକୁ ନିଜ ଜୀବନରେ ପୁଣି ଥରେ ପ୍ରୟୋଗ କରିବେ, ଏ ନେଇକି ଏକ ବଡ଼ ସ୍ୱପ୍ନ ଦେଖିଛନ୍ତି। ଏବଂ ଖୁବ୍ ଶୀଘ୍ର ଆଲୋଚନା କରିବା ପରେ ଜଙ୍ଗଲ ବଣର କାହାଣୀ ଏବଂ ଯେଉଁ ଜଙ୍ଗଲରୁ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହୋଇଥିଲା, ଯେଉଁ ଜଙ୍ଗଲରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ରହିଛି, ଐତିହାସିକ ଘଟଣା ରହିଛି, ଏସବୁ ଘଟଣାକୁ କିଭଳି ଭାବରେ ଛାତ୍ରଛାତ୍ରୀଙ୍କ ମନରେ ଭରି ଦିଆଯିବ ଏବଂ ଆଗାମୀ ଦିନରେ ଜଙ୍ଗଲରେ ନିଆଁ ଲିଭାଇବାକୁ କେବେ ଫରେଷ୍ଟ ଡିପାର୍ଟମେଣ୍ଟର ଅଧିକାରୀ କେମିତି ନ ଯିବେ ଏବଂ ନିଜେ ନିଜେ କିଭଳି ଭାବରେ ସମସ୍ତେ ସଚେତନ ହେବେ। କିଏ ଯଦି ବିଦ୍ୟୁତ ତାରରେ ଜୀବଜନ୍ତୁଙ୍କ ଶିକାର କରୁଛି, କେବେ ଯଦି ସମସ୍ତେ ଲୋକ ତାଙ୍କର ବିରୋଧ କରିବେ ଏବଂ ସମସ୍ତେ ନିଜ କ୍ଷେତ୍ରରେ କିଭଳି ଭାବରେ ସଚେତନ ହେବେ, ଏ କଥାକୁ ହିଁ ପିଲାମାନେ ପାଠପଢ଼ା ବହିରୁ ହିଁ ଆଦୃତ କରିପାରିବେ। ଯେଉଁଥିପାଇଁ ଜାତୀୟ ଶିକ୍ଷାନୀତିରେ ଏ ବଣ ଜଙ୍ଗଲର କାହାଣୀକୁ ସାମିଲ କରିବା ସହିତ ପ୍ରତ୍ୟେକ ସୁରକ୍ଷା ଦିଗରେ ବାର୍ତ୍ତା ଦିଆଯିବ ଏବଂ ଏକଥାକୁ ପିଲାମାନେ କିଭଳି ଭାବରେ ମୂଳରୁ ଶିକ୍ଷଣୀୟ ପ୍ରସଙ୍ଗ ଭାବରେ ନିଜେ ଗ୍ରହଣ କରିବେ, ଏ ନେଇକି କେନ୍ଦ୍ରମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। କମଳାକାନ୍ତ,
ନିହାତି ବହୁତ ବହୁତ ଧନ୍ୟବାଦ। ସନ୍ତୋଷ ଜେନା ରହିଥିଲେ ଆମ ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ, ଅଧିକ ଆଲୋଚନା କରୁଥିଲେ କେନ୍ଦ୍ରମନ୍ତ୍ରୀ ଯେଉଁ ବର୍ତ୍ତମାନ ବୟାନ ଦେଇଛନ୍ତି ଏବଂ ଖୁବ୍ ଶୀଘ୍ର ଓଡ଼ିଶାର ଛାତ୍ରଛାତ୍ରୀ ଜଙ୍ଗଲର କଥା ପଢ଼ିବେ, ସ୍ୱାଧୀନତା ସଂଗ୍ରାମର କଥା ପଢ଼ିବେ ଏବଂ ଜଙ୍ଗଲ ବିଷୟରେ ଅଧିକ ଜାଣିବେ।
ମୁଁ ଆଜି ଏଠି ଓଡ଼ିଶାର ଅଣଗେଜେଟେଡ୍ ଫରେଷ୍ଟ ଅଧିକାରୀ ବନ୍ଧୁମାନଙ୍କର ଗୋଟିଏ ରାଜ୍ୟସ୍ତରୀୟ ସମ୍ମିଳନୀକୁ ଆସିବାର ମୋତେ ସୁଅବସର ମିଳିଲା। ଆମର ଏଇଟା ଗୋଟେ ଜଙ୍ଗଲ ଅଞ୍ଚଳ। ଓଡ଼ିଶାର 19ଟି ସାଙ୍ଚୁରୀ ଭିତରୁ, ଅଭୟାରଣ୍ୟ ଭିତରୁ 4ଟି ସାଙ୍ଚୁରୀ ଆମର ଏଇ ଅଞ୍ଚଳରେ ଅଛି। ତେଣୁ ଏଇ ଅଞ୍ଚଳର ଅର୍ଥନୀତି, ଏ ଅଞ୍ଚଳର ସାମାଜିକ ବ୍ୟବସ୍ଥା, ଏ ଅଞ୍ଚଳର ଚଳଣି, କେନ୍ଦୁପତ୍ର ହେଉ, ଫରେଷ୍ଟ ପ୍ରଡ୍ୟୁସ୍ ହେଉ କିମ୍ବା ଜଙ୍ଗଲରେ ହେଇଥିବା ଜୀବଜନ୍ତୁଙ୍କ ସାଙ୍ଗରେ ସମ୍ପର୍କ ହେଉ, ଏସବୁର ଏକ ସନ୍ତୁଳିତ ବ୍ୟବସ୍ଥା ହେଉ। ଏ କାମରେ ଲାଗିଥିବା ଯେଉଁ ଆମର ଓଡ଼ିଶାରେ 8000ରୁ ଅଧିକା ନନ୍ ଗେଜେଟେଡ୍ ଫରେଷ୍ଟ କର୍ମଚାରୀ ଅଧିକାରୀ ବନ୍ଧୁମାନେ ଅଛନ୍ତି, ତାଙ୍କର ଗୁଡ଼ିଏ ମୌଳିକ କଥା ଅଛି, ତାଙ୍କର ଚାକିରିକୁ ନେଇକି, ତାଙ୍କର ମାନଧନକୁ ନେଇକି, ତାଙ୍କର ସ୍ୱୀକୃତିକୁ ନେଇକି, ସେଗୁଡ଼ିକ ଜାଣିବାର ମୋତେ ଅବସର ମିଳିଲା। ମୁଁ ଏଗୁଡ଼ିକ ବିଷୟରେ ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଙ୍ଗଲ ବିଭାଗର ମନ୍ତ୍ରୀ ତଥା ଆଜି ମୋ ସାଙ୍ଗରେ ଏଠି ରବି ବାବୁ ବି ଥିଲେ। ଆମେ ଆଗାମୀ ଦିନରେ କେମିତି ଜଳାଶୟ ବଢ଼େଇବା ଜଙ୍ଗଲ ଅଞ୍ଚଳରେ, ରବିବାବୁ ତା ଉପରେ ତାଙ୍କ ବିଭାଗ ତରଫରୁ ବି ପଦକ୍ଷେପ ନେବାର ଆଶ୍ୱସ୍ତି ଦେଲେ। ଜଙ୍ଗଲ ଜମିର ଯେଉଁ ପଟ୍ଟା ଯେଉଁମାନଙ୍କୁ ଅଧିକାର ଅଛି ତାଙ୍କୁ କେମିତି ପୁରା ଦିଆ କରାଇବା, ପେସା ଆଇନ ଲାଗୁ ହଉ ତାକୁ ବି କେମିତି ବ୍ୟବସ୍ଥା କରିବା। ଜଙ୍ଗଲ ଆମର ମଣିଷମାନଙ୍କୁ ସନ୍ତୁଳିତ ଜୀବନ ଦେବାର ଗୋଟେ ବଡ଼ ବ୍ୟବସ୍ଥା। ଓଡ଼ିଶା ଭଲ ଜାଗାରେ ଅଛି। ମଝିରେ ମଝିରେ କିଛି କନଫ୍ଲିକ୍ଟର କଥା ଆସୁଛି, ହାତୀମାନଙ୍କୁ ନେଇକି ବିକାଶ ଆଉ ବନ୍ୟଜନ୍ତୁ ଏ ଦୁଇଟା ମଝିରେ ମଝିରେ ଆମ୍ନା ସାମ୍ନା ହେଇଯାଉଛି, କିନ୍ତୁ ଏହାର ରାସ୍ତା ବାହାର କରିବା ପାଇଁ ପଡ଼ିବ। ମୁଁ ଅତ୍ୟନ୍ତ ପ୍ରସନ୍ନ ହେଲି ଯେତେବେଳେ ଜାଣିଲି ଯେ ଓଡ଼ିଶାର ଫରେଷ୍ଟ ମ୍ୟାନେଜମେଣ୍ଟରେ ଟେକ୍ନୋଲୋଜିର ବ୍ୟାପକ ଇଣ୍ଟରଭେନସନ୍ ହେବା ଆରମ୍ଭ କଲାଣି। ଏଆଇ ବି ଏଠିକାର କାମରେ ଲାଗିବା ଆରମ୍ଭ କରୁଛି। ଏଗୁଡ଼ାକୁ ନେଇକି ଆହୁରି ଆଗାମୀ ଦିନରେ ଭଲ ହଉ, ଏଇଟା ଆମେ ସମସ୍ତେ ଚେଷ୍ଟା କରିବୁ। ନୂଆ ପାଠ୍ୟପୁସ୍ତକ ଯେତେବେଳେ ଲେଖାଯିବ ସେତେବେଳେ ଓଡ଼ିଶାର ଜଙ୍ଗଲର, ଯେଉଁ ଜଙ୍ଗଲରୁ ଦିନେ ସ୍ୱତନ୍ତ୍ରତା ଆନ୍ଦୋଳନ ହେଇଥିଲା, ଯେଉଁ ଜଙ୍ଗଲ ଅନେକ ଲୋକଙ୍କର ଲୋକ ଆସ୍ଥାର କେନ୍ଦ୍ର, ଯେଉଁ ଜଙ୍ଗଲ ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ମୁଁ କହିବି, ଓଡ଼ିଶାର ମୂଳ ଆଦିବାସୀ ଲୋକମାନଙ୍କର ଜୀବନ ଜୀବିକା ସାଙ୍ଗେ ଯୋଡ଼ି ଅଛି, ଏ ଜଙ୍ଗଲ ବିଷୟରେ ଆଜିର ଯେଉଁ ଗ୍ଲୋବାଲ ସଷ୍ଟେନେବିଲିଟି ଚ୍ୟାଲେଞ୍ଜ ଅଛି ତାକୁ କେମିତି ଆମେ ଯୋଡ଼ି ପାରିବା ସେ ବିଷୟରେ ପାଠ୍ୟକ୍ରମକୁ ଆଣିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।